ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଲିଡର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ବଡ଼ ଖୁସିର ଖବର, ଯାହାକି ଆପଣମାନେ ଏହି ବିଷୟକୁ ଜାଣି ବହୁତ ଖୁସି ହେବେ ଯେ ଆପଣମାନଙ୍କ ପାଇଁ ଇଣ୍ଡିଆନ୍ ଏଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ତରଫରୁ ଆପଣମାନଙ୍କ ରିକ୍ରୁଟମେଣ୍ଟଟି ଆସିଯାଇଛି ଏବଂ ଏହାକୁ ସମସ୍ତ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏବଂ ଏହି ଜବ୍ର ଅର୍ଗାନାଇଜେସନ୍ ବୋର୍ଡ଼ ବା ଅର୍ଗାନାଇଜେସନ୍ ନେମ୍ଟି ହେଉଛି ଇଣ୍ଡିଆନ୍ ଏଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଯାହାକୁ ଆମେ ସର୍ଟ ଫର୍ମରେ କହିବା IARI। ଏହା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଏହାକୁ ଫ୍ରେଣ୍ଡସ୍ ସମସ୍ତ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏବଂ ଉଭୟ ମେଲ୍ ଏବଂ ଫିମେଲ୍ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ପୋଷ୍ଟର ନେମ୍ଟି ରହିଛି ବା ପୋଷ୍ଟ ନେମ୍ ହେଉଛି ଆସିଷ୍ଟାଣ୍ଟ। ଏଗ୍ରିକଲଚରର ଯେଉଁ ଆସିଷ୍ଟାଣ୍ଟ ପୋଷ୍ଟ ରହିଛି, ସେହି ପୋଷ୍ଟର ନିଯୁକ୍ତି ଆଜି ଆସିଯାଇଛି ଏବଂ ଏହାର ଟୋଟାଲ୍ ପୋଷ୍ଟ ରହିଛି ଫ୍ରେଣ୍ଡସ୍ 462ଟି ପୋଷ୍ଟ, 462ଟି ପୋଷ୍ଟ ଟୋଟାଲ୍ ରହିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଯେଉଁ ଆପ୍ଲିକେସନ୍ ମୋଡ଼ଟି ରହିଛି, ସେ ଆପ୍ଲିକେସନ୍ ମୋଡ଼ ଅନଲାଇନ୍ରେ ହେବ ଏବଂ ଏହା ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିଛି, ଏହା ମାନେ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଦେଖନ୍ତୁ, ଏହା ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି ଏବଂ ଏହାର ଶେଷ ଡେଟ୍ କେବେ ଅଛି ତାହା ମୁଁ ଆପଣମାନଙ୍କୁ କହୁଛି। ଏବଂ ଫ୍ରେଣ୍ଡସ୍ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ବା ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ହେଉଛି 21 ଜୁନ୍ 2022ରେ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଅଛି 21 ଜୁନ୍ 2022 ହେଉଛି ଏହାର ଲାଷ୍ଟ ଡେଟ୍। ଓକେ, ଏବଂ ଏହାକୁ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଯଦି ଏ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ଭିଜିଟ୍ କରିପାରିବେ ଯେଉଁ ତା'ର ଅଫିସିଆଲ୍ ୱେବସାଇଟ୍ ରହିଛି iari.res.in। ଏହି ୱେବସାଇଟ୍କୁ ଯାଇ ଆପଣମାନେ ଏହାକୁ ଭିଜିଟ୍ କରିପାରିବେ ଏବଂ ଉପଯୁକ୍ତ ତଥ୍ୟ ପାଇପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଏଜ୍ ଲିମିଟ୍ ରହିଛି ଏଜ୍ ଅନ୍ 1 ଜୁନ୍ 2022। 1 ଜୁନ୍ 2022 ପର୍ଯ୍ୟନ୍ତ ମାନେ ଏଜ୍ ଲିମିଟ୍ କ'ଣ ରହିବା କଥା ଦେଖନ୍ତୁ। ପ୍ରଥମେ ଅଛି candidate minimum age 20 years, minimum 20 years ହୋଇଥିବା କଥା ଏବଂ କ୍ୟାଣ୍ଡିଡେଟ୍ର ମ୍ୟାକ୍ସିମମ୍ ଏଜ୍ଟି ନିହାତି ଭାବରେ 30 ଇୟର୍ ହୋଇଥିବା କଥା। ତାପରେ age relaxation in applicable as per rules, ଯେଉଁ ଆପଣମାନଙ୍କ ଯେଉଁ ରୁଲ୍ସ ରହିଛି, ରିଲାକ୍ସେସନ୍ ରୁଲ୍, ସେହି ରିଲାକ୍ସେସନ୍ ରୁଲ୍ ହିସାବରେ ଏଜ୍ ମଧ୍ୟ ରିଲାକ୍ସେସନ୍ ରହିଛି। ତାପରେ ଏହାର ସାଲେରୀ ଦେଖନ୍ତୁ ଫ୍ରେଣ୍ଡସ୍, ମୁଖ୍ୟ ବିଷୟ ଏହା ଯେ ଏହାର ସାଲେରୀଟି ରହିଛି ଆପଣମାନଙ୍କର 44,900 ଟଙ୍କା। ଫ୍ରେଣ୍ଡସ୍, ଏହି ଯେଉଁ ଆସିଷ୍ଟାଣ୍ଟ ପୋଷ୍ଟ ରହିଛି, ଏହି ଆସିଷ୍ଟାଣ୍ଟ ପୋଷ୍ଟର ସାଲେରୀଟି ରହିଛି କ'ଣ ଆପଣମାନଙ୍କର 44,900 ଟଙ୍କା ପର୍ ମନ୍ଥ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଯେଉଁ ଜବ୍ ଲୋକେସନ୍ଟି ରହିଛି ତାହା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ, କିନ୍ତୁ ଏହାର ଲୋକେସନ୍ଟି ରହିଛି କଟକ ଏବଂ ଭୁବନେଶ୍ୱରରେ ଏହାର ଲୋକେସନ୍ ରହିଛି। ଆମ ଓଡ଼ିଶାର କେଉଁଠି? କଟକ ଏବଂ ଭୁବନେଶ୍ୱରରେ ଏହାର ଲୋକେସନ୍ଟି ରହିଛି। ଆପଣମାନେ ଯଦି ଏହି ଜବ୍ରେ ସିଲେକ୍ସନ୍ ହେବେ, ତାହେଲେ ଆପଣମାନେ କଟକ ବା ଭୁବନେଶ୍ୱରରେ ଆପଣମାନଙ୍କର ପୋଷ୍ଟିଂ ହେବ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଫ୍ରେଣ୍ଡସ୍ ଦେଖନ୍ତୁ, candidate must have pass graduation from recognized university or institution. ସେ କୌଣସି ଗୋଟେ ରିକଗ୍ନାଇଜ୍ ୟୁନିଭର୍ସିଟିରେ କ'ଣ ତାର ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଥିବା କଥା, ତାପରେ ଏହି ପୋଷ୍ଟ ପାଇଁ ସେ ଏଲିଜିବୁଲ୍ ହେଇପାରିବ। ଧନ୍ୟବାଦ ଫ୍ରେଣ୍ଡ।